Mohapatra education channel. ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବିଷୟ ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଏହାର ଲେଖକ ହେଉଛନ୍ତି ଦାସ ବେନହୁର। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା, ଯଥା ଅବିସ୍ମରଣୀୟ ଅର୍ଥ ଯାହା ଭୁଲି ହେବ ନାହିଁ। ଗଣ ବିପ୍ଳବ ଅର୍ଥ ବହୁତ ଲୋକଙ୍କୁ ନେଇ ସମ୍ମିଳିତ ଭାବେ ଆନ୍ଦୋଳନ। ପଟାନ୍ତର ଅର୍ଥ ତୁଳନା। ସୁରେନ୍ଦ୍ର ସାଏ ଅର୍ଥ ସମ୍ବଲପୁର ରାଜବଂଶର ଦାୟାଦ ବା ବିପ୍ଳବୀ। ପଣନାତି ଅର୍ଥ ନାତିର ନାତି। ତରବାରୀ ଅର୍ଥ ଖଣ୍ଡା। ସଂଖ୍ୟାଗରିଷ୍ଠ ଅର୍ଥ ବହୁସଂଖ୍ୟକ। ଅବ୍ୟାହତି ଅର୍ଥ ମୁକ୍ତି। ଦୁର୍ଦ୍ଧର୍ଷ ଅର୍ଥ ପ୍ରଚଣ୍ଡ ବା ଯାହାକୁ ଦମନ କରିହେବ ନାହିଁ। ତୀବ୍ରତର ଅର୍ଥ ଅଧିକ। ଅତର୍କିତ ଅର୍ଥ ହଠାତ୍। ଆପ୍ରାଣ ଅର୍ଥ ଯଥାସାଧ୍ୟ ବା ପ୍ରବଳ। ଆଜୀବନ ଅର୍ଥ ସାରା ଜୀବନ, ଜୀବନ ଥିବା ଯାଏଁ। ପ୍ରତ୍ୟାଖ୍ୟାନ ଅର୍ଥ ଏଡ଼ି ଦେବା, ମନା କରିବା, ନ ମାନିବା। ପୋଥିବିଦ୍ୟା ଅର୍ଥ ପୁସ୍ତକଗତ ବିଦ୍ୟା। ସେ ସମୟରେ ପୁସ୍ତକ ନଥିବାରୁ ପୋଥିରେ ଥିବା ବିଦ୍ୟା ଅଧ୍ୟୟନ ହେଉଥିଲା। ସେତେବେଳେ ପୁସ୍ତକ ଥିଲା, ପୋଥି ବିଦ୍ୟା ଅଧ୍ୟୟନ ହେଉଥିଲା। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ଉତ୍ତର କୁହ। କ ନମ୍ବର ପ୍ରଶ୍ନ କ'ଣ ଥିଲା? ସୁରେନ୍ଦ୍ର ସାଏ କାହିଁକି ଗଣବିପ୍ଳବ କରିଥିଲେ? ଉତ୍ତର, ସୁରେନ୍ଦ୍ର ସାଏ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଗଣବିପ୍ଳବ କରିଥିଲେ। ଖ ନମ୍ବର ପ୍ରଶ୍ନ, ପୋଥିବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ କେଉଁ ଶିକ୍ଷାକୁ ଭଲ ପାଉଥିଲେ? ଉତ୍ତର, ପୋଥିବିଦ୍ୟା ଶିକ୍ଷା ଅପେକ୍ଷା ପିଲାଦିନୁ ସେ ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ଭଲ ପାଉଥିଲେ। ତେଣୁ ଶରୀରଚର୍ଚ୍ଚା, ଘୋଡ଼ା ଦୌଡ଼, ଶର ସନ୍ଧାନ ଓ ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। କ୍ୱେଶ୍ଚନ୍ ନମ୍ବର ଗ, ସେ କାହାକୁ ବାହା ହୋଇଥିଲେ? ଉତ୍ତର, ସେ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାଙ୍କୁ ବିବାହ କରିଥିଲେ। ଘ ନମ୍ବର ପ୍ରଶ୍ନ, ତାଙ୍କ ପୁଅଙ୍କ ନାମ କ'ଣ? ଉତ୍ତର, ତାଙ୍କ ପୁଅଙ୍କ ନାମ ଥିଲା ମିତ୍ରଭାନୁ ସାଏ। ଘ ନମ୍ବର ପ୍ରଶ୍ନ, ସେ କେଉଁ ଜେଲରେ ଆଜୀବନ କାରାଦଣ୍ଡ ଭୋଗିଥିଲେ? କେଉଁ ଜେଲରେ ଆଜୀବନ କାରାଦଣ୍ଡ ଭୋଗିଥିଲେ? ଉତ୍ତର, ସେ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼ ଦୁର୍ଗ ଜେଲରେ ଆଜୀବନ କାରାଦଣ୍ଡ ଭୋଗିଥିଲେ। 6 ନମ୍ବର କ୍ୱେଶ୍ଚନ୍, ସମ୍ବଲପୁର ରାଜବଂଶର ଜମିଦାରଙ୍କ ଭିତରେ କାହିଁକି କନ୍ଦଳ ଚାଲିଥିଲା? ଉତ୍ତର, ସିଂହାସନର ଅଧିକାରକୁ ନେଇ ସମ୍ବଲପୁର ରାଜବଂଶର ବିଭିନ୍ନ ଜମିଦାରଙ୍କ ଭିତରେ କନ୍ଦଳ ଚାଲିଥିଲା। 6 ନମ୍ବର ପ୍ରଶ୍ନ, ନାରାୟଣ ସିଂହ କିଏ? ସେ କାହା ଉପରେ ଅତର୍କିତ ଆକ୍ରମଣ କରି ପରାସ୍ତ କରିଥିଲେ? ଉତ୍ତର, ନାରାୟଣ ସିଂହ ବରପାଲିର ଜମିଦାର ଭବାନୀ ସିଂହଙ୍କ କକା। ସେ ସମ୍ବଲପୁରର ରାଜା ଥିଲେ ଏବଂ ସୁରେନ୍ଦ୍ର ସାଏ ଓ ତାଙ୍କ ସମର୍ଥକ ଉପରେ ଅତର୍କିତ ଆକ୍ରମଣ କରି ପରାସ୍ତ କରିଥିଲେ। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଏଙ୍କ ପରିବାରରେ କିଏ କିଏ ରହୁଥିଲେ? ତାଙ୍କ ବାପା ଓ ମାଙ୍କ ନାମ କ'ଣ ଥିଲା? ଉତ୍ତର, ସୁରେନ୍ଦ୍ର ସାଏଙ୍କ ପରିବାରରେ ତାଙ୍କର ପିତାମାତା ଓ 6 ଭାଇ ଗୋଟିଏ ଭଉଣୀ ରହୁଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଧରମ ସିଂହ ଓ ମାତାଙ୍କ ନାମ ରେବତୀ ଦେବୀ। ଖ ନମ୍ବର ପ୍ରଶ୍ନ, ନାରାୟଣ ସିଂହ ରାଜା ହେଲା ପରେ କାହିଁକି ଚାରିଆଡ଼େ ଅସନ୍ତୋଷ ଦେଖାଗଲା? ଉତ୍ତର, ଇଂରେଜମାନେ ଅନ୍ୟାୟ ଉପାୟରେ ନାରାୟଣ ସିଂହଙ୍କୁ ରାଜା କରାଇଲେ। ସେ ରାଜା ହେଲା ପରେ ଚାରିଆଡ଼େ ଅସନ୍ତୋଷ ଦେଖାଗଲା, କାରଣ ନାରାୟଣ ସିଂହ ଥିଲେ ସାଧାରଣ ପ୍ରଜାଙ୍କର ସ୍ୱାର୍ଥ ବିରୋଧୀ।
ଗ ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ସମ୍ବଲପୁର ଫେରିଲା ପରେ କ୍ୟାପ୍ଟେନ୍ ଲି କାହିଁକି ଆତଙ୍କିତ ହୋଇପଡ଼ିଲେ? ଉତ୍ତର, ସୁରେନ୍ଦ୍ର ସାଏ ହଜାରିବାଗ ଜେଲରୁ ସମ୍ବଲପୁର ଫେରିଲା ପରେ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଲଢ଼େଇ ଚାଲୁ ରଖିଲେ। ତାଙ୍କ ପଛରେ ସାଧାରଣ ପ୍ରଜା ଓ ଗୌନ୍ତିଆ ଜମିଦାରମାନଙ୍କର ସମର୍ଥନ ଥିଲା। ତେଣୁ କ୍ୟାପ୍ଟେନ୍ ଲି ଆତଙ୍କିତ ହୋଇପଡ଼ିଲେ। ଘ ନମ୍ବର ପ୍ରଶ୍ନ, ତାଙ୍କୁ ଧରିବା ପାଇଁ ଇଂରେଜମାନେ କେଉଁ ସବୁ କୌଶଳ ପ୍ରୟୋଗ କରିଥିଲେ? ଉତ୍ତର, ଦୁର୍ଦ୍ଧର୍ଷ ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ଇଂରେଜ ସରକାର ଆପ୍ରାଣ ଚେଷ୍ଟା ଚଳାଇଥିଲେ। ତାଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ। କିନ୍ତୁ ସେ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଖସିଯାଇଥିଲେ। ଅ ନମ୍ବର ପ୍ରଶ୍ନ, ସିପାହୀ ବିଦ୍ରୋହ କେତେ ମସିହାରେ ହୋଇଥିଲା ଓ କିଭଳି ରୂପ ଧାରଣ କରିଥିଲା? ଉତ୍ତର, ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା ଓ ଏହା ଭାରତର ପ୍ରଥମ ମୁକ୍ତି ସଂଗ୍ରାମର ରୂପ ଧାରଣ କରିଥିଲା। 3 ନମ୍ବର, ପ୍ରାୟ 80ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନ, ସୁରେନ୍ଦ୍ର ସାଏ ଥିଲେ ଜଣେ ମହାନ ସଂଗ୍ରାମୀ ଓ ସଂଘର୍ଷର ପ୍ରତୀକ। ଏହା ତାଙ୍କ ଜୀବନରେ କିପରି ପ୍ରତିଫଳିତ ହୋଇଥିଲା ଲେଖ। ଉତ୍ତର, ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆଙ୍କ ନାମ ଅବିସ୍ମରଣୀୟ ରହିଛି, ସେମାନଙ୍କ ମଧ୍ୟରେ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ସେ ଥିଲେ ଜଣେ ମହାନ ସଂଗ୍ରାମୀ ଓ ସଂଘର୍ଷର ପ୍ରତୀକ। ଏହା ତାଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ ହୋଇଥିଲା। ତେଣୁ ତାଙ୍କ ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବେ ତାଙ୍କୁ ସବୁଆଡ଼େ ପରିଚିତ କରାଇଥିଲା। ସେ ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସକମାନଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଯେଉଁ ଗଣବିପ୍ଳବ ତୋଳିଥିଲେ, ତାହାର ପଟାନ୍ତର ନାହିଁ। ସ୍ୱାଭିମାନୀ ସୁରେନ୍ଦ୍ରଙ୍କର ମାତୃଭୂମି ପ୍ରତି ପ୍ରଗାଢ଼ ଭକ୍ତି ଥିଲା। ନାରାୟଣ ସିଂହ ଇଂରେଜମାନଙ୍କ ଦ୍ୱାରା ଅନ୍ୟାୟ ଭାବରେ ରାଜା ହେବା ପରେ ତାଙ୍କ ପ୍ରତି ପ୍ରଜାମାନେ ଅସନ୍ତୁଷ୍ଟ ହେଲେ। ସେମାନେ ସୁରେନ୍ଦ୍ର ସାଏଙ୍କୁ ସିଂହାସନରେ ବସାଇବା ପାଇଁ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। କିନ୍ତୁ ନାରାୟଣ ସିଂହ ଇଂରେଜମାନଙ୍କ ସାହାଯ୍ୟରେ ଅତର୍କିତ ଆକ୍ରମଣ କରି ସୁରେନ୍ଦ୍ର ଓ ତାଙ୍କ ସମର୍ଥକଙ୍କୁ ପରାଜିତ କଲେ। ସୁରେନ୍ଦ୍ର ସାଏଙ୍କୁ 5 ବର୍ଷ ଉପରେ ଆଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଲା। କିନ୍ତୁ ସୁରେନ୍ଦ୍ର ନିଜର ସଂଗ୍ରାମରୁ ବିଚ୍ୟୁତ ହୋଇ ନଥିଲେ। ଆଜୀବନ ସେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ ପାଲଟି ଯାଇଥିଲେ। ଖ ନମ୍ବର ପ୍ରଶ୍ନ, ମେଜର ଇମ୍ଫୋ କେଉଁ ସବୁ ନୀତି ଅବଲମ୍ବନ କରିଥିଲେ? ଉତ୍ତର, ବୀର ସୁରେନ୍ଦ୍ର ସାଏ ମାତୃଭୂମି ସମ୍ବଲପୁରକୁ ଇଂରେଜମାନଙ୍କ କବଳରୁ ମୁକ୍ତି କରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ବିଦ୍ରୋହ ତୀବ୍ରତର ହେଲା। ନାନା ସ୍ଥାନରେ ଇଂରେଜ ଅଧିକାରୀ ଓ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ ଅବ୍ୟାହତ ରଖି ସୁରେନ୍ଦ୍ର ନିଜର ବୀରତ୍ୱର ପରିଚୟ ଦେଲେ। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ସରକାର ଆପ୍ରାଣ ଚେଷ୍ଟା ଚଳାଇଲେ। ଏହି ସମୟରେ ମେଜର ଇମ୍ପ୍ରୋ 1861 ଅପ୍ରେଲ ମାସରେ ସମ୍ବଲପୁରର ଶାସନଭାର ଗ୍ରହଣ କଲେ। ସେ ବିଦ୍ରୋହୀମାନଙ୍କ ପ୍ରତି କଠୋର ପଦକ୍ଷେପ ବଦଳରେ କୋହଳ ନୀତି ଅବଲମ୍ବନ କଲେ। ପରିସ୍ଥିତି ଦୃଷ୍ଟିରୁ ସୁରେନ୍ଦ୍ରଙ୍କ ସହ ସାଲିସ କଲେ ସମ୍ବଲପୁରରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ବୋଲି ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ କ୍ଷମା ଦିଆଯିବ ବୋଲି ବାଧ୍ୟ ହୋଇ ସରକାର ଘୋଷଣା କଲେ। ତେଣୁ ଦୀର୍ଘଦିନ ବିଦ୍ରୋହ ଜାରି ରଖିଥିବା କ୍ଳାନ୍ତ ଓ ଅବସନ୍ନ ବିଦ୍ରୋହୀମାନେ ଜଣ ଜଣ ହୋଇ ଆତ୍ମସମର୍ପଣ କଲେ। ବାସ୍ତବିକ ମେଜର ଇମ୍ପ୍ରୁ ଏକ ଚତୁର ନୀତି ଅବଲମ୍ବନ କରିଥିଲେ। 4 ନମ୍ବର ପ୍ରଶ୍ନ, ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ସୁରେନ୍ଦ୍ର ସାଏଙ୍କ ବିପ୍ଳବୀ ଜୀବନ କିପରି କଟିଥିଲା ଲେଖ। ଉତ୍ତର, ସୁରେନ୍ଦ୍ର ସାଏ ଥିଲେ ସ୍ୱାଧୀନତା ସଂଗ୍ରାମ ଇତିହାସର ଜଣେ ସ୍ମରଣୀୟ ବୀର। ତାଙ୍କର ବିପ୍ଳବୀ ଜୀବନର ବୀରଗାଥା ତାଙ୍କୁ ପ୍ରକୃତ ବୀରର ମର୍ଯ୍ୟାଦା ଦେଇଛି। ଏହି ବିପ୍ଳବୀ ବୀର ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଶାସକଙ୍କ କବଳରୁ ଛଡ଼ାଇ ଆଣି ସ୍ୱାଧୀନ ରଖିବା ପାଇଁ ଯେଉଁ ଗଣ ବିପ୍ଳବ ତୋଳିଥିଲେ, ତାହା ତାଙ୍କ ବିପ୍ଳବ ଜୀବନର ଜ୍ୱଳନ୍ତ ପ୍ରମାଣ। ଇଂରେଜମାନେ ଅନ୍ୟାୟ ଉପରେ 1833 ମସିହା ଅକ୍ଟୋବର 11 ତାରିଖରେ ବରପାଲିର ଜମିଦାର ଭବାନୀ ସିଂହଙ୍କ କକା ନାରାୟଣ ସିଂହଙ୍କୁ ରାଜଗାଦିରେ ବସାଇଲେ। ନାରାୟଣ ସିଂହଙ୍କୁ ରାଜା କରାଯିବା ପରେ ଚାରିଆଡ଼େ ଘୋର ଅସନ୍ତୋଷ ଦେଖାଗଲା। ଆଦିବାସୀମାନେ ସୁରେନ୍ଦ୍ରଙ୍କୁ ସମ୍ବଲପୁର ସିଂହାସନରେ ବସାଇବା ପାଇଁ ଚାହିଁଲେ। ଇଂରେଜ ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଲା। ନାରାୟଣ ସିଂହ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଓ ତାଙ୍କ ସମର୍ଥକମାନଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ ଓ ପରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ହଜାରିବାଗ ଜେଲରେ ସୁରେନ୍ଦ୍ର କାରାଦଣ୍ଡ ଭୋଗୁଥିବା ବେଳେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା। ସେହି ବର୍ଷ ଜୁଲାଇ ମାସ 31 ତାରିଖରେ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି ବନ୍ଦୀମାନଙ୍କୁ ଖଲାସ କରିଦେଲେ। ସୁରେନ୍ଦ୍ର ଖଲାସ ହେବା ପରେ ଇଂରେଜ କବଳିତ ସମ୍ବଲପୁରକୁ ମୁକ୍ତ କରିବାକୁ ସଂଗ୍ରାମ ଚଳାଇଲେ। ତାଙ୍କର ମୁକ୍ତି ଓ ସଂଗ୍ରାମରେ ସମ୍ବଲପୁରର ତତ୍କାଳୀନ କମିଶନର କ୍ୟାପ୍ଟେନ ଲି ଆତଙ୍କିତ ହୋଇ ପଡ଼ିଥିଲେ। ସୁରେନ୍ଦ୍ର ସାଏଙ୍କ ବିପ୍ଳବୀ ଜୀବନ ଶାନ୍ତ ହୋଇ ନଥିଲା। ସରକାର ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖି 1864 ମସିହା ଜାନୁଆରୀ 26 ତାରିଖରେ ଗିରଫ କରି ରାୟପୁର ଜେଲକୁ ପଠାଇଲେ। ପୁଣି 1865 ମସିହା ଅପ୍ରିଲ ମାସରେ ଆଜୀବନ ବନ୍ଦୀ ଭାବେ ମଧ୍ୟପ୍ରଦେଶ ଅନ୍ତର୍ଗତ ଅସୁରଗଡ଼କୁ ପ୍ରେରିତ ହେଲେ। 1869ରେ ତାଙ୍କୁ ରାୟପୁରରେ ରହିବା ସର୍ତ୍ତରେ ଖଲାସ କରିବା ପାଇଁ ସରକାର ଚାହୁଁଥିଲେ ମଧ୍ୟ ବିପ୍ଳବୀ ସୁରେନ୍ଦ୍ର ତାହା ପ୍ରତ୍ୟାଖ୍ୟାନ କରିଥିଲେ। ଜନ୍ମଭୂମି ସମ୍ବଲପୁର ପରାଧୀନ ଥିବାରୁ ସେ ଏକୁଟିଆ ମୁକ୍ତି ଚାହିଁଲେ ନାହିଁ। ପରିଣତି ସ୍ୱରୂପ ଅତିଶୟ ବୃଦ୍ଧ ହୋଇ ଅସୁରଗଡ଼ ଜେଲରେ ଚିକିତ୍ସିତ ହେଉଥିବାବେଳେ 1884 ମସିହା ଫେବୃଆରୀ 28 ତାରିଖରେ 75 ବର୍ଷ ବୟସରେ ମୃତ୍ୟୁବରଣ କଲେ ଏହି ଆଜୀବନ ସଂଗ୍ରାମୀ ବୀର। ସୁରେନ୍ଦ୍ର ସାଏ ଥିଲେ ସଂଗ୍ରାମ ଓ ସଂଘର୍ଷର ପ୍ରତୀକ। ବିପ୍ଳବୀ ଜୀବନ ସଂଘର୍ଷ ଓ ସଂଘାତ ମଧ୍ୟରେ କଟିଥିଲା।